ଏବଂ ତା ରାଜସିଂହାସନ ବସେଇଲେ। ଏଣେ ସୁଦାମା ରାଜସିଂହାସନ ବସୁନାହାନ୍ତି, ସେ ସଂକୁଚିତ ହେଉଛନ୍ତି, ସଂକୋଚ ପ୍ରକାଶ କରୁଛନ୍ତି। ସେ ରାଜା, ମୁଁ ଜଣେ ଦରିଦ୍ର ବ୍ରାହ୍ମଣ, କିଭଳି ବସିବି? ପିଲାବେଳେ ସିନା ସାଙ୍ଗ ଥିଲୁ, କିନ୍ତୁ ବର୍ତ୍ତମାନ ସେ ତ ରାଜା ନା, ମୁଁ ବସିବି କିଭଳି? ସେ କଦାପି ବସୁଥାଏ, କିନ୍ତୁ ଆଖିରେ ଲୁହ। ଏଣେ ତାର ଆଖିରେ ଲୁହ ଦେଖି ଭଗବାନ କୃଷ୍ଣ ନେଇ ସାଙ୍ଗେ ସାଙ୍ଗେ ତାକୁ ବସି ଦେଇଛନ୍ତି ସେଇ ରତ୍ନ ସିଂହାସନ ଉପରେ ଏବଂ ତାଙ୍କର ଯେଉଁ ଦାରିଦ୍ରତା ଥିଲା ସେ ଦରିଦ୍ର ଭାବକୁ ଦୂରେଇ ଦେଇଛନ୍ତି। ଯେତେବେଳେ ଘରକୁ ଆସି ଦେଖନ୍ତି, ତାଙ୍କର ଘର ଆଉ ସେଭଳି ନାହିଁ, ସୁବର୍ଣ୍ଣମୟ ହୋଇଯାଇଛି। ତେଣୁ ଭଗବାନ ସେ ବନ୍ଧୁଙ୍କୁ ଚିହ୍ନିପାରନ୍ତି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ହେ ମହାପ୍ରଭୁ, ଆପଣ ଯୁଗେ ଯୁଗେ ସବୁବେଳେ ସେଇ ଭାବ ବିନୋଦିଆ ଠାକୁର, ସେ ଭାବରେ ଆପଣ ରହିଥାନ୍ତି। ଏଣୁ ଆପଣ ସେ ଭାବରେ କ'ଣ କଲେ ନା, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଭକ୍ତ ହୃଦୟ ଧନ। ହେ ମହାପ୍ରଭୁ, ଆପଣ ଭକ୍ତମାନ ହୃଦୟ, ଭକ୍ତ ହୃଦୟର ଧନ ଅଟନ୍ତି, ଭକ୍ତମାନ ଚିହ୍ନି ପାରନ୍ତି। ଜୟ ଜୟ ଜଗନ୍ନାଥ ହେ ଅନାଥ ବନ୍ଧୁ, ମାଧବ ମୁକୁନ୍ଦ ରାମ ଯଦୁକୁଳ ଇନ୍ଦୁ। ଆପଣ ଯଦୁକୁଳର ଚନ୍ଦ୍ର ସ୍ୱରୂପ ଆପଣ। ଏଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ନୀଳାଚଳ ମୁଦ୍ରା ଏବଂ ଆପଣ ହେଉଛନ୍ତି କିଏ ନା ସେ ହେଉଛନ୍ତି ସମସ୍ତଙ୍କର ରଙ୍କର, ସବୁ ରଙ୍କର ରତ୍ନ ଆପଣ। ବାଟ ଖରଚକୁ ମୋର କିଛି ନାହିଁ ଧନ, ତୁମ୍ଭେ ହିଁ ସମ୍ବଳ ମୋର ରଙ୍କର ରତନ। ମୋର ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ମହାପ୍ରଭୁ, ମୋର ବାଟ ଖର୍ଚ୍ଚକୁ ଧନ ନାହିଁ, ଆପଣ ହିଁ ସମ୍ବଳ, ଆପଣ ଥିଲେ ମୋର କିଛି ଦରକାର ନାହିଁ। ତେଣୁ ହେ ମହାପ୍ରଭୁ ସବୁ କିଛି, ସେ ମହାପ୍ରଭୁ ସବୁ ଦାନ କରନ୍ତି। ଅଣଚାଷ ବେଳକୁ ଭରସା କେହି ନାହିଁ, ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ଭାବଗ୍ରାହୀ ଯେ। ହେ ମହାପ୍ରଭୁ, ଯେତେବେଳେ ଅଣଚାଷ ପବନ ବହିବ, ଅର୍ଥାତ୍ ଏ ଜୀବ ଅଣଚାଷ ପବନ ବହିବ, ସେତେବେଳେ କେହି ସାହାଯ୍ୟ ନାହିଁ, ସେତେବେଳେ କେହି ନୁହେଁ, କେଉଁ ବନ୍ଧୁ କାହାରି ନୁହନ୍ତି। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ଜୀବ ଯିବା ବେଳେ ଏକମାତ୍ର ସେଇ ମହାପ୍ରଭୁ ସାରଥୀ ଅଟନ୍ତି, ସେଇ ସାଥୀ ଅଟନ୍ତି, ଆଉ କେହି ନୁହଁ। ତେଣୁ ସମସ୍ତେ ବନ୍ଧୁ ସମସ୍ତେ କହିବେ, କିନ୍ତୁ କେହି କରିବେ ନାହିଁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏ ଯୁଗ ଯୁଗ ଧରି ଆପଣ ହୋଇଛନ୍ତି। ସେଇ ଭାବରେ ଯମୁନାରେ ଗାଈ ଚରେଇଥିଲ, ସେଇ ଭାବରେ ଆପଣ ଭାବ ବିନୋଦିଆ ଠାକୁର, ସେ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ଆପଣଙ୍କୁ ପଦପ୍ରହାର କରିଥିଲା, ଆପଣ ତାକୁ ଧାରଣ କରିଥିଲେ, ଶ୍ରୀବତ୍ସ ଲାଞ୍ଛନ ବୋଲି ଆପଣଙ୍କୁ କହନ୍ତି ସେଇଥିପାଇଁ। ଏବଂ ଆପଣଙ୍କୁ ସବଳା ଶବରୀ ଭାବରେ ମହାଭାବରେ ଭାବ ବିହଳିତ ହୋଇ ସେ ଉଚ୍ଚିଷ୍ଟ ଦେଇଥିଲା, ଆପଣ ମଧ୍ୟ ତାକୁ ଭକ୍ଷଣ କରିଛନ୍ତି। ମହାପ୍ରଭୁ ସବୁକିଛି କରିପାରନ୍ତି, ଭକ୍ତଙ୍କ ପାଇଁ ସେ ସବୁ କିଛି କରିବେ, ସବୁ ଦାନ କରିପାରିବେ, ସବୁ କିଛି ଉଜାଡ଼ି ଦେବେ। ଏଣୁ ଭକ୍ତ ହିଁ ତାଙ୍କର ସବୁ କିଛି। ହେ ମହାପ୍ରଭୁ, ଏଇଭଳି ଯୁଗେ ଯୁଗେ ଆପଣଙ୍କର ଭକ୍ତଜନଙ୍କର ମମତା ଡୋରି ବାନ୍ଧି ରହିଥାନ୍ତି, ଭକ୍ତକୁ ଭଗବାନ ସଦାସର୍ବଦା ବାନ୍ଧି ରଖିଥାନ୍ତି। ଏଣୁ ଏଇ ମହାପ୍ରଭୁ ଆଜି ସେଇ ଭକ୍ତଜନ ବାନ୍ଧବ, ସେଇ ଦୀନଜନ ବାନ୍ଧବ, ସେଇ ମହାପ୍ରଭୁ ଆଙ୍କର ଆଜି ଯେଉଁ ଲୀଳା, ଦିବ୍ୟ ଲୀଳା, ଯେଉଁ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି, ସେ ସ୍ନାନ ଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ। ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ଆସୁଛନ୍ତି, ଆସୁଥିବେ ମଧ୍ୟ। କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ କଥାକୁ ପ୍ରତିବର୍ଷ ଦେଖାଯାଉଛି, କିନ୍ତୁ ତାହା ନୂଆ ନୂଆ ଦେଖାଯାଉଛି ଆଖି ଚକ୍ଷୁକୁ। କାହିଁକି? ଯିଏ ସୁନ୍ଦର ସେ ସୁନ୍ଦର, ଯିଏ ଯାହା ସମସ୍ତଙ୍କ ଆଖିକୁ ଭଲ ଦେଖାଯାଏ ତାହା ହିଁ ଭଲ। ଭଲୁଟା ଭଲ, ମନ୍ଦୁଟା ମନ୍ଦ, ସୁନ୍ଦରଟା ସୁନ୍ଦର, ଅସୁନ୍ଦରଟା ଅସୁନ୍ଦର। ତେଣୁ ଇଏ ସୁନ୍ଦରକୁ ଦେଖିବା ପାଇଁ ଯେତେ ଦେଖିଲେ ମଧ୍ୟ ତାହା ନୂଆ ନୂଆ ଦେଖାଯାଏ, ତୃପ୍ତି ଲାଭ ହୁଏ ନାହିଁ, ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏ ନାହିଁ। ଆଜିର ଦିବ୍ୟଲୀଳା ଦେଖିଲା ପରେ ଭଗବାନଙ୍କର ଭକ୍ତମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। କିଭଳି ଦେଖି ଆଉ ବର୍ଷେ, ପୁଣି ବର୍ଷକରେ ଥରେ ଖାନା ମୁହଁ ମାରି ପଡ଼ିଥା, ବର୍ଷ ଆସିବ, ଶେଷ ହେବ ଯାଇ ମହାପ୍ରଭୁ ପୁନର୍ବାର ଏଇଭଳି ବେଶ ଧାରଣ କରି ଦର୍ଶନ ଦେବେ। କାହିଁ କେତେ ବର୍ଷ ଅଛି, 365 ଦିନ ଅପେକ୍ଷା କରିବା ପାଇଁ ଭକ୍ତମାନଙ୍କ ଧୈର୍ଯ୍ୟ ନାହିଁ। ଏବଂ ମହାପ୍ରଭୁ ଆସିବେ, ଦେଖାଦେବେ ଆଉ ଏ ଦିବ୍ୟଲୀଳା ପ୍ରକଟନ କରିବେ, ଗହଳଚହଳ ଚାଲିବ। ଏ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟର ଧାରାବିବରଣୀ ପ୍ରଦାନ କରିବା ପାଇଁ ବନ୍ଧୁ ମୋର ସେଇ ମାନସ ବାବୁକୁ କହିବି, ସେ ତାଙ୍କ ଧାରଣା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।